ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳର ଚତୁର୍ଥ ଭାଗଟି ଅଧ୍ୟୟନ କରିବା। ଆଜି ଆମେ ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆଲୋଚନା କରିବା। ଯେଉଁମାନେ ଏହାର ପୂର୍ବ ଭାଗ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋର ଚ୍ୟାନେଲରୁ ଏହି ଭାଗ ଗୁଡ଼ିକ ଦେଖିପାରିବେ। ବର୍ତ୍ତମାନ ଆମେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆଲୋଚନା କରିବା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ରହିଛି। ସେଗୁଡ଼ିକ ହେଲା ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ଏସବୁ ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ନଷ୍ଟ ହୋଇଥାଏ ଏବଂ ଉଭୟ ପଶୁ ଏବଂ ମନୁଷ୍ୟଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ମୃତ୍ତିକା କ୍ଷୟ ବା ସଏଲ୍ ଏରୋଜନ୍ କହିଥାଉ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଘଟୁଛି ଏବଂ ଅଭିବୃଦ୍ଧି ଘଟୁଥିବାରୁ ଦିନକୁ ଦିନ ନଗରୀକରଣ ବୃଦ୍ଧି ପାଉଛି। ନଗରୀକରଣ ବୃଦ୍ଧି ପାଉଥିବା ଫଳରେ ଚାରିଆଡ଼େ ସିମେଣ୍ଟର ଜଙ୍ଗଲ ଆମେ ଦେଖିପାରୁଛୁ। ଖାଲି ଚତୁର୍ଦିଗରେ ଆମର କୋଠାବାଡ଼ି ଅଛି ଏବଂ ପରିବହନ ପଥ ଦ୍ୱାରା ମଧ୍ୟ ଚତୁର୍ଦିଗ ପିଚୁମୟ ହେଉଛି। ତେଣୁ ଏହା ଫଳରେ ମୃତ୍ତିକା କ୍ଷୟ ପାଉଛି, ଅରଣ୍ୟ କ୍ଷୟ ହେଉଛି ଏବଂ କୃଷିଭୂମିର ବୃଦ୍ଧି ଘଟୁଛି। ପୋଡ଼ୁ ଚାଷ ଅଧିକ ପରିମାଣରେ କରି କୃଷିଭୂମିର ପରିମାଣ ବୃଦ୍ଧି ଘଟୁଛି। ଅତ୍ୟଧିକ ପଶୁଚାରଣ କରାଯାଉଛି। ପତିତ ଭୂମି ପଡ଼ି ରହୁଛି, ବହୁଦିନ ଧରି କୃଷି ହେଇପାରୁନି। ଅଧିକ ପରିମାଣରେ ବୃଷ୍ଟିପାତ ହେଉଛି। ଏସବୁ ଫଳରେ ମୃତ୍ତିକା ଦିନକୁ ଦିନ କ୍ଷୟ ପାଉଛି। ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟାଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଶ୍ରେଣୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହୁଏ। ତେଣୁ ଏହି ବୃଷ୍ଟିପାତ ଫଳରେ ପର୍ବତ ଉପରେ ଥିବା ଉପରସ୍ତର ମୃତ୍ତିକା ତଳକୁ ବର୍ଷା ଜଳ ଯୋଗୁଁ ଖସି ଆସେ। ତେଣୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା ନଷ୍ଟ ହୋଇଯାଇଥାଏ। ସେମିତି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ରାଜ୍ୟରେ ମଧ୍ୟ ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଇଏ ଗଲା ବୃଷ୍ଟିବହୁଳ ଅଞ୍ଚଳ କଥା। ଏବେ ଆମେ ସ୍ୱଳ୍ପ ବୃଷ୍ଟିପାତ ଥିବା ଅଞ୍ଚଳ ବିଷୟରେ ଆଲୋଚନା କରିବା। ସେ ସ୍ଥାନ ଗୁଡ଼ିକରେ ଯଥା ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଞ୍ଚଳରେ ଅର୍ଦ୍ଧଶୁଷ୍କ ଜଳବାୟୁ ଅନୁଭୂତ ହୋଇଥାଏ। ଏସବୁ ସ୍ଥାନରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ଏ ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଏସବୁ ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହୋଇଥାଏ। ସେମିତି ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଜଳପ୍ରବାହ ଦ୍ୱାରା ତିନି ପ୍ରକାରର ମୃତ୍ତିକା କ୍ଷୟ ହୋଇଥାଏ। ପ୍ରଥମ ହେଉଛି ପୃଷ୍ଠ ମୃତ୍ତିକା କ୍ଷୟ, ଯେଉଁଟାକି ସାଧାରଣ ଭାବରେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଆଉ ଗୋଟିଏ ହେଉଛି ଆଙ୍ଗୁଳି ଆକୃତିର ଧାରା କ୍ଷୟ, ଯେଉଁଟାକି ପାର୍ବତ୍ୟ ଭୂମିରେ ହୋଇଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ଧାରାରେ ସେହି ସ୍ଥାନମାନଙ୍କରେ ଉପରୁ ପଟୁମୃତ୍ତିକା ଖସି ଆସୁଥିବାରୁ ଏକ ଆଙ୍ଗୁଳି ଆକୃତି ଭଳି ଦେଖାଯାଇଥାଏ, ଯାହାକୁ ଆଙ୍ଗୁଳି ଆକୃତିର ଧାରାକ୍ଷୟ କୁହାଯାଏ। ଆଉ ଗୋଟିଏ ହେଉଛି ଗର୍ତ୍ତକ୍ଷୟ, ଯେଉଁଟାକି ତୀଖ ପାହାଡ଼ ଏବଂ ଆର୍ଦ୍ରଭୂମିରେ ହୋଇଥାଏ। ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମି ଓ ନଦୀକ୍ଷୟିତ ଉଚ୍ଚବଚ୍ଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହାକୁ ଚୋସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏ ପ୍ରକାରର ଦୁର୍ଗମ ଭୂମି ଦେଖାଯାଇଥାଏ। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ସମୁଦ୍ର ଆଗକୁ ଆଗକୁ ମାଡ଼ି ଆସିଥାଏ ଏବଂ ବାଲିକୁ ନେଇଯାଉଥିବା ଫଳରେ ଏହି ଅଞ୍ଚଳରେ ଦିନକୁ ଦିନ ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ତେଣୁ ଏସବୁ ସ୍ଥାନରେ ଝାଉଁ ଭଳି ବୃକ୍ଷ ଗୁଡ଼ିକ ରୋପଣ କରାଯାଇଥାଏ। ଭାରତରେ ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ସେମିତି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହୋଇଥାଏ।
ଅରୁଣାଚଳ ପ୍ରଦେଶରେ ଓ ପଞ୍ଜାବରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ। ଅରୁଣାଚଳ ପ୍ରଦେଶରେ ଘଞ୍ଚ ଜଙ୍ଗଲ ଥିବାରୁ ଏ ଜାଗାରେ ମୃତ୍ତିକା କ୍ଷୟ କମ୍ ହୋଇଥାଏ। ମୃତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଇଥାଏ। ଫଳରେ କୃଷିଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଏ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ମଧ୍ୟ କ୍ରମଶଃ ନଷ୍ଟ ହୋଇଯାଇଥାଏ। ଭୂଗର୍ଭ ଜଳର ଜଳଶୀର୍ଷ ନିମ୍ନାଭିମୁଖୀ ହୁଏ। ବନ୍ୟା ଓ ମରୁଡ଼ି ପ୍ରକୋପ ବୃଦ୍ଧି ପାଏ। ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ହୁଏ। ପଟୁମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଇଥାଏ। ଫଳରେ ଦେଶର ଓ ରାଜ୍ୟର ପ୍ରଗତିରେ ବାଧା ଆସେ ଏବଂ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ଏବେ ଆମେ ଜାଣିବା ଆମେ କିପରି ମୃତ୍ତିକା ସଂରକ୍ଷଣ କରିପାରିବା। ଯଦି ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ଆମେ କରିପାରୁ, ତେବେ ଏହାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କ ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇ ରହିପାରେ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ଅଟେ। ଏହା ନବୀକରଣ ଯୋଗ୍ୟ ସମ୍ବଳ ଅଟେ, କିନ୍ତୁ ଏହା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ମୃତ୍ତିକାର ଉର୍ବରତା ଯଦି ହ୍ରାସ ପାଏ, ତେବେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ପୁନର୍ବାର ବୃଦ୍ଧି କରାଯାଇପାରେ, ଏହାକୁ ଉତ୍ପାଦନକ୍ଷମ କରାଯାଇପାରେ। କିନ୍ତୁ ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପାଇଁ ଆମେ ସମସ୍ତେ ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ଏଥିପାଇଁ ଦୁଇ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇପାରେ। ଗୋଟିଏ ହେଲା ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ, ଯେଉଁଟା ଆମେ ନିଜେ ଗ୍ରହଣ କରିପାରିବା। ଆଉ ଗୋଟିଏ ହେଲା ସରକାରୀ ସ୍ତରରେ ବ୍ୟୟବହୁଳ ବୃହତ୍ ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ ହେଲା ପତିତ ଭୂମିରେ ପୁନଃବନୀକରଣ କରିବା, ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା, କ୍ଷୟରୋଧକାରୀ ଶକ୍ତ ତୃଣ, ବୁଦା ବୃକ୍ଷ ବା ଉଦ୍ଭିଦ ରୋପଣ କରିବା, ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା, ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ବା ସେଲ୍ଟର ବେଲ୍ଟ ସୃଷ୍ଟି କରିବା, ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ବୃହତ୍ ପଦକ୍ଷେପ ଗୁଡ଼ିକ ଯାହାକି ସରକାରଙ୍କ ଦ୍ୱାରା ନିଆଯାଏ, ସେଗୁଡ଼ିକ ହେଲା ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମନ୍ତେ ବ୍ୟବହାର କରିବା, ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା, ଅତ୍ୟଧିକ ପଶୁଚାରଣକୁ ରୋକିବା ଓ ସେଥିପାଇଁ ଆଇନ ପ୍ରଣୟନ କରିବା, ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା, ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା, ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ରୋକିବା। ଶିଶୁମାନେ, ଆଜି ଏ ବିଷୟଟି ଶେଷ ହୋଇଯାଇଛି। ତୁମେମାନେ ଏହାକୁ ଭଲ ଭାବରେ ଦେଖିବ। ଏହାର ମୁଖ୍ୟ ବିନ୍ଦୁଗୁଡ଼ିକ ମୁଁ ଲେଖିଦେଇଛି, ନୋଟ୍ସ ପ୍ରସ୍ତୁତ କରିବ ଏବଂ ବାରମ୍ବାର ଏହାକୁ ଦେଖିବା ଫଳରେ ତୁମର ମନେ ରହିଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ ବଟନରେ କ୍ଲିକ୍ କରିବ ଏବଂ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।